ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଅନନ୍ତ ଚତୁର୍ଦ୍ଦଶୀ, ଯେଉଁମାନେ ମହା ଅନନ୍ତ ଶୟନରେ ବିଷ୍ଣୁ ଭଗବାନ ଏବେ ଅଛନ୍ତି। ତେଣୁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଅନନ୍ତ ଶୟନରେ ଶୋଇଥିବା, ସର୍ପ ଫଣା ଟେକିଥିବ, ନାରାୟଣ ଶୋଇଥିବେ, ଲକ୍ଷ୍ମୀ ତାଙ୍କ ପାଖରେ ଥିବେ, ଏହାକୁ ପୂଜା କଲେ ଆଶୀର୍ବାଦ ମିଳିଥାଏ, କଲ୍ୟାଣ ହେଇଥାଏ। କାଳସର୍ପ ଯୋଗ ଥିଲେ ପ୍ରତିକାର ମିଳିବ। ଆଉ ଆପଣଙ୍କୁ କୌଣସି ବିଷ ଜ୍ୱାଳା ଏସବୁ ଆପଣଙ୍କୁ କଷ୍ଟ, ଶରୀରରେ ବେଳେବେଳେ ବିଷ ପଏଜନ୍ ହେଇଯାଏ, ଫୁଡ଼୍ କିମ୍ବା ଆମର କିଛି ନା କିଛି ସେଲ୍, ସେଥିପାଇଁକି ଏଇଥିରୁ ମୁକ୍ତି ମିଳିବା, ଟକ୍ସିକ୍ ଲୋକଠାରୁ ବାହାରି ଆସି ମିଳିବା, ବାହାରି ଯିବା, ବହୁତ ନେଗେଟିଭରୁ ପଜିଟିଭକୁ ଆସିବା, ଏ ହେଉଛି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ କଲେ ଶୁଭ ଫଳ ମିଳିଥାଏ। ଆଜି ହେଉଛି ଚନ୍ଦ୍ର ଉପବାସ କରିବେ, ଅର୍ଘ୍ୟ ଅର୍ପଣ କରିବେ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ କରିବେ। ଆଜି ବହୁତ ପବିତ୍ର ଦିନ ଅଛି। ଆପଣ ଇନ୍ଦ୍ରଙ୍କର ପୂଜା ବି କରାଯାଇଥାଏ। ଯେଉଁମାନେ ପାୱାର ପୋଜିସନ୍ ଚାହୁଁଛନ୍ତି ଫ୍ୟୁଚରରେ, କିଛି ବଡ଼ ପଲିଟିକାଲ ଫିଲ୍ଡ ହେଉ କିମ୍ବା ଅନ୍ୟ ଅଫିସରେ ସିଇଓ କିମ୍ବା କିଛି ମ୍ୟାନେଜମେଣ୍ଟର ଅଥରିଟି ଚାହୁଁଛନ୍ତି, ଆଜି ପତାକାକୁ ପୂଜା କରିବା, ବିଭିନ୍ନ ମନ୍ଦିରରେ ପତାକା ଚଢ଼େଇବା, ଏସବୁ କାର୍ଯ୍ୟ ମଧ୍ୟ କଲେ ଶୁଭ ଫଳ ହେବ। ଚତୁର୍ଦ୍ଦଶୀ ଅଛି, ଶିବ ଭଗବାନଙ୍କ ମନ୍ଦିରକୁ ବେଢ଼ା ପରିକ୍ରମା କଲେ ବହୁତ ଶୁଭ ହେଇଥାଏ। ଓଁ ନମ ଶିବାୟ ଜପ କରିକି ଦୀପଟିଏ ଜାଳିକି ବେଢ଼ା ପରିକ୍ରମା ମଧ୍ୟ କରିପାରିବେ। କିଛି ଭାଗବତ ଜନ୍ମ ମଧ୍ୟ କରିପାରିବେ, କିନ୍ତୁ ଭାଗବତ ଜନ୍ମ ବୁଧବାର ମଧ୍ୟ ଅଛି। ଆଜି ବି ଯେଉଁମାନେ ଚାହିଁଲେ ବି କରିପାରିବେ, ପୂର୍ଣ୍ଣମୀରେ କରାଯାଇଥାଏ। ଆଜି ଭାଗବତ କିଣି ନିଅନ୍ତୁ, ଆଗାମୀ ଦିନ ସକାଳୁ କରିନେବେ, ପୂର୍ଣ୍ଣିମା ସକାଳୁ ଥିବ। ଆଜି ଗୀତା, ଭାଗବତ, ପୁରାଣ ଶାସ୍ତ୍ର ସବୁ ପଢ଼ିବା। ପୂର୍ଣ୍ଣିମା ଅଛି, ଦାନ କରିବା, ଶିବଙ୍କୁ ପୂଜା କରିବା, ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଆଜି ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହ ଏବେ ଅଛନ୍ତି ଆଦ୍ରା ନକ୍ଷତ୍ରରେ। ଏଇ ଆଦ୍ରା ନକ୍ଷତ୍ର, ମଙ୍ଗଳ ହେଉଛନ୍ତି ଦେବତାଙ୍କ ସେନାପତି। ଆଦ୍ରା ନକ୍ଷତ୍ରର ଅଧିପତି ରାହୁ। ରାହୁ ହେଲେ ଅସୁରମାନଙ୍କ ସେନାପତି। ଏଣୁ ଦୁଇ ଜଣଙ୍କର ଆଦୌ ପଡ଼େ ନା। ରାହୁ ମଙ୍ଗଳ ଯୋଗ ହେଉଛି ଅଙ୍ଗାରକ ଯୋଗ, ନଷ୍ଟ ଭଷ୍ଟ ହେଇଯିବା ଏସବୁ ଯୋଗ। ତେଣୁ ଏଇ ସମୟରେ ବେଶୀ କିଛି ଇଲେକ୍ଟ୍ରୋନିକ୍ ସାମାନ କାହାର ନଷ୍ଟ ଭଷ୍ଟ ହେବ, ଆଉ ଇଲେକ୍ଟ୍ରୋନିକ୍ ସାମାନ କିଣିବେ ମଧ୍ୟ ବହୁତ, ଫରେନ୍ ଯିବାକୁ ଇଚ୍ଛା କରିବେ, କିଛି ଲାଇଫର ଡିସିସନ୍, ରଙ୍ଗ ଡିସିସନ୍ ଏବେ ନେଇଯିବେ। ଆଉ ଗୋଟେ ଜିନିଷ ହେଉଛି ବହୁତ ଇଣ୍ଟରେଷ୍ଟ ଆସିବ, ଇମ୍ପଲସିଭ ସବୁ କାମ କରି ପକାଇବେ। ବହୁତ କାମ କରିବା ପାଇଁକି ଏଇଟା କରିବି, ସେଇଟା କରିବି, ଏଇସବୁ ବିଭିନ୍ନ କାମ କରିବାକୁ ଉତ୍ସାହ ଆସିବା, ସବୁ କାମ ବି କରିପାରିବେ। ସବୁ ଗ୍ୟାଜେଟ୍, ଫୋନ୍, ଏସବୁ ବହୁତ ଜିନିଷ, ଗାଡ଼ି ଏସବୁ କିଣିବା ପାଇଁକି ବହୁତ ଇଚ୍ଛା ହେବ, କିଣି ବି ଦେବେ ଲୋକ ଏଇକ୍ଷଣି। ଏବେ ଏଇକ୍ଷଣି କଳି ଝଗଡ଼ା ଇସ୍ୟୁ ଏସବୁ ଯେଉଁ ଅଛି ସିଏ ହେବ। କିଛି କାନ୍ଦିବେ, ଲୁହ ବୋହିବ କିଛି ଲୋକଙ୍କର, କାନ୍ଦିବାକୁ ଖାଲି ଇଚ୍ଛା ହେବ, ଡ୍ୟାନ୍ସ କରିବାକୁ, ଜିମ୍ ଯିବାକୁ ଇଚ୍ଛା ହେବ। କିଛି ଯେଉଁ ସବୁ ଷ୍ଟ୍ରଙ୍ଗ କାମ, ଭାଙ୍ଗା ତୋଡ଼ା, ଡ୍ୟାନ୍ସ ଯିବା, ଜିମ୍ ଯିବା, ଦୌଡ଼ିବାକୁ କିଛି ଲୋକଙ୍କୁ ଖାଲି ଇଚ୍ଛା ହେବ। ସବୁ କଳି ଝଗଡ଼ା କିଛି ଡରିବେନି, ଯାହା ମାଇଣ୍ଡକୁ ଆସିବ କରି ପକେଇବେ। ତେଣୁ ଯାହା ହେଉଛି ହଉ, ଏଇଭଳିଆ ସବୁ ମାଇଣ୍ଡ ଆଟିଚ୍ୟୁଡ଼ ଏବେ ଆସିବ। ଯାହା ବି ହଉ, କାମ କରିବାକୁ ଇଚ୍ଛା ହେବ, କିନ୍ତୁ ପଜିଟିଭ୍ ୱେରେ କରିବା ପାଇଁକି, ଠିକ୍ ଡାଇରେକ୍ସନ୍ ପାଇଁକି ଆପଣ ଏଇ ସମୟରେ ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଆକୁ ଶୁଣିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣିବେ। ଗୋଟେ ପର୍ଟିକୁଲାର ଏଇ ଯୋଗରେ ମନ୍ତ୍ର ହେଉଛି ରୁଦ୍ରାଷ୍ଟକ। ଏସବୁ ମନ୍ତ୍ର ମୋର ଅଛି, ଶୁଣିପାରିବେ, ନହେଲେ କୌଣସି ଜାଗାରୁ ଶୁଣିବେ, ପଢ଼ି ବି ପାରିବେ। ରୁଦ୍ରାଷ୍ଟକ ଏଇ ସମୟରେ ପଢ଼ନ୍ତୁ, ଶିବ ତାଣ୍ଡବ କରନ୍ତୁ, ରୁଦ୍ରାଷ୍ଟକ ଶୁଣିକି ଶୁଣନ୍ତୁ, 9 ଥର, 108 ଥର ବି ଜପ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, କର୍ପୂରର ଆଳତି କରିବେ। କାରଣ ଆଗାମୀ ଦିନ ବୁଧବାର ଦିନ ପୂର୍ଣ୍ଣିମା ଅଛି 8ଟା 4 ପର୍ଯ୍ୟନ୍ତ।
8ଟା 4 ଭିତରେ ଚନ୍ଦ୍ରଙ୍କୁ ପୂଜାପୂଜି ସବୁ କରିବା ଯଦି ଡିଫିକଲ୍ଟ ଯେଉଁମାନଙ୍କର, ଆଜି ସନ୍ଧ୍ୟାର ପୂଜା ବନ୍ଦାପନା ସବୁ କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିବେ। ଦୁଇଟା ହାତୀକୁ ଆଜି ପୂଜା କରିବେ, ଗୋଟେ ପତାକାକୁ ପୂଜା କରିବେ। ସେ ପତାକାକୁ ଅଫିସରେ ରଖିପାରିବେ, ନହେଲେ ଆପଣଙ୍କର ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି ରଖିବା ପାଇଁକି, ଗାଡ଼ିରେ କିମ୍ବା କିଛି ଜାଗାରେ ରଖିପାରିବେ। ବେଷ୍ଟ ହୁଏ ଯେଉଁମାନେ ପାୱାର ପୋଜିସନ୍ ଚାହୁଁଛନ୍ତି, ଅଫିସରେ ରଖିବେ ଛୋଟ ପତାକା। ପତାକା ମିନ୍ସ ଏନି ପତାକା ହେଉ, ନହେଲେ ନ୍ୟାସନାଲ୍ ଫ୍ଲାଗ୍କୁ ମଧ୍ୟ ନୂଆ କିଣିକି ରଖିପାରିବେ, ଅର୍ ଛୋଟ ଅରେଞ୍ଜ କଲର୍ ପତାକା ରଖିବେ, ହନୁମାନ ଚିତ୍ର ହେଇଥିବ। ଏସବୁ ଗାଡ଼ିରେ ଲଗେଇଲେ କୁହନ୍ତି ଯେ ଯେତେବେଳେ ସବୁ ଯୁଦ୍ଧ କରିବାକୁ ଯାଆନ୍ତି, ଯୁଆଡ଼େ ଯାଆନ୍ତି, ହନୁମାନ ପତାକା ଲଗେଇଥାନ୍ତି। ସେଥିପାଇଁ କି ଛୋଟ ଛୋଟ ପତାକା ଗାଡ଼ିରେ ରଖାଯାଇଥାଏ। 17 ସେପ୍ଟେମ୍ବର ମଙ୍ଗଳବାର, ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ। ଆଜି ଇନ୍ଦ୍ରଧ୍ୱଜ ପୂଜା ସମାପ୍ତି ସରିଯିବ। ଆଜି ଇନ୍ଦ୍ରଧ୍ୱଜ ପୂଜା କରାଯାଏ, ପତାକା ପୂଜା କରାଯାଏ। କିଛି ଭିକ୍ଟ୍ରି ପାଇଁକି ଆଜି ବି ପୂଜା କରିବେ, କରିକି ଆଜି ସମାପ୍ତ। ଆଜି ଅନନ୍ତ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଅଛି ଆଜି 11ଟା 44 ପର୍ଯ୍ୟନ୍ତ। ଅନନ୍ତ ବ୍ରତ ଅଛି ଆଜି, ଶରଣ ମଧ୍ୟ ଅଛି। ଚତୁର୍ଦ୍ଦଶୀ ଅଛି 11ଟା 44 ପର୍ଯ୍ୟନ୍ତ, ତାପରେ ଦିନ, ତାପରେ ଆସିଯିବ ରାତ୍ର ଭରି ପୂର୍ଣ୍ଣିମା, ତା ପରଠାରୁ ପୂର୍ଣ୍ଣିମା ଅଛି। ଚନ୍ଦ୍ରମା ଶତଭିଷା ନକ୍ଷତ୍ରରେ ବି ଅଛନ୍ତି, ଇଏ ବି ରାହୁଙ୍କ ନକ୍ଷତ୍ର, ଆଉ ପୂର୍ଣ୍ଣିମା ମଧ୍ୟ ଅଛି। ମାଇଣ୍ଡରେ ବହୁତ କଥା ଆସିବ, ସବୁ ରାଇଟ୍ ଜିନିଷ ଆସିଲେ ବହୁତ ଭଲ, କାରଣ ନେଗେଟିଭ କଥା ବି ଆସିବ। କିନ୍ତୁ ଭୟ ଯଦି କିଛି ଆସୁଛି, ନେଗେଟିଭ କଥା ଆସୁଛି, ଆଜି ବହୁତ ମନ୍ତ୍ର ଶୁଣି ନିଅନ୍ତୁ, ବହୁତ ହିଲ୍ ହେବ। ନେଗେଟିଭ ଜିନିଷଟା ପଜିଟିଭ ଡାଇରେକ୍ସନକୁ ଚାଲିଯିବ। ଏଣୁ ଆଜି ଇନ୍ଦ୍ର ପୂର୍ଣ୍ଣିମା ଅଛି, ଯେଉଁ ଆକୁ କୁହନ୍ତି ଇନ୍ଦୁ ପୂର୍ଣ୍ଣିମା କୁହାଯାଏ, ଇନ୍ଦ୍ର ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ ଆଜି ଅଛି। ଇନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। ଇନ୍ଦ୍ର ହେଲେ ରାଜା, ରାଜା ସବୁ ଦେବତାମାନଙ୍କର ରାଜା। ରାଜାଙ୍କର ଛତ୍ର ଛାୟାରେ ରହିଲେ ଅନେକ ଦୁଃଖ କଷ୍ଟ ଦୂର ବି ହେଇଥାଏ। ଇନ୍ଦ୍ର ହେଉଛି ଆମର ଯେଉଁଟାକି ୟୁରାନସ୍। ଏବେ ୟୁରାନସ୍ ଅଛନ୍ତି କୃତିକା ନକ୍ଷତ୍ରରେ। କୃତିକା ନକ୍ଷତ୍ରରେ, କୃତିକା ନକ୍ଷତ୍ର ହେଉଛି ଗୋଟେ, ଏବେ କାହାର ଅପରେସନ୍ ହେଇପାରେ, କାଟିବା। କୃତିକା ନକ୍ଷତ୍ରର କନଷ୍ଟଲେସନ୍ ହେଉଛି ସିଜର ଭଳିଆ। ଏଣୁ କିଛି କଟାକଟି କରିବାକୁ ଏବେ ଇଚ୍ଛା ହେବ, କାହାର ଅପରେସନ୍ ହେବ ଏବେ ଏଇକ୍ଷଣି, କାହାର କିଛି ଫିତା କାଟିବା ପଜିଟିଭର କିମ୍ବା କାଟିକି ଉଡ଼େଇ ଦେବା, ଏଇସବୁ ଇଚ୍ଛା ହେବ। ଏବେ କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ଆସିପାରେ କାହାର, କାନ, ବେକ, ଥ୍ରୋଟ୍ ଏଇସବୁକୁ ଭୟ ବି ଆସିବ। ଏଥିପାଇଁ କି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ପ୍ଲସ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଯେହେତୁ ଆଜି ବହୁତ ଭଲ ଦିନ ଅଛି, ପୂର୍ଣ୍ଣିମା ଅଛି, ମାଇଣ୍ଡ ଆଉ ୟୁନିଭର୍ସରେ ମଧ୍ୟ, ନେଚରରେ ମଧ୍ୟ ବହୁତ ପ୍ରକାର ପ୍ରଭାବ ଆସିବ। ପଜିଟିଭ ଯାହାର ଆସୁଛି ବହୁତ ଭଲ, ଯେଉଁମାନଙ୍କର ନେଗେଟିଭ ଆସୁଛି, ଆପଣ ଆଜି ମନ୍ତ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଜି ଧୃତି ଯୋଗ ଅଛି, ତାପରେ ଆସିଯିବ ଶୂଳ ଯୋଗ। ଶତଭିଷା ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା 11ଟା 52 ପର୍ଯ୍ୟନ୍ତ ଦିନ, ତାପରେ ପୂର୍ବ ଭାଦ୍ର ନକ୍ଷତ୍ରକୁ ଆସିବେ। ତେଣୁ ପୂର୍ବ ଭାଦ୍ରକୁ ନକ୍ଷତ୍ରକୁ ଆସିଲେ ଭାଦ୍ର ପୂର୍ଣ୍ଣିମା ଏଟାକୁ କୁହାଯାଇଥାଏ। ଯେଉଁ ପୂର୍ଣ୍ଣିମା ଯେଉଁ ନକ୍ଷତ୍ରରେ ଆସନ୍ତି, ସେଇ ନକ୍ଷତ୍ରର ନାଁରେ ପୂର୍ଣ୍ଣିମା ହେଇଥାଏ। ଏଇଟା ଭାଦ୍ର ପୂର୍ଣ୍ଣିମା, ପୂର୍ବ ଭାଦ୍ର ନକ୍ଷତ୍ରରେ ରହିଲେ ପୂର୍ଣ୍ଣିମା। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 36। ଆଜି ଚନ୍ଦ୍ର ଉଦୟ ସନ୍ଧ୍ୟା ସମୟ 5ଟା 22। ଆଜିର ଶୁଭ ସମୟ 5ଟା 38ରୁ 6ଟା 26, 8ଟା 40ରୁ 11ଟା 16, ସନ୍ଧ୍ୟା 5ଟା 34ରୁ 7ଟା 13, 8ଟା 42ରୁ 8ଟା 54। ଆଜିର ରାହୁକାଳ 2ଟା 42ରୁ 4ଟା 13, କାଳବେଳା 1:11ରୁ 2ଟା 42, ବାରବେଳା 7ଟା 8ରୁ 8ଟା 39। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ହେଉଛି ନିଷିଦ୍ଧ କର୍ମ ହେଉଛି ତେଲ ଲଗାଇବା ନାହିଁ, ଆମିଷ ଖାଇବେ ନାହିଁ, କାଠ ଗଛ ଛିଣ୍ଡେଇବା କଥା ନୁହେଁ। ଆଜି ପୂର୍ଣ୍ଣିମାରେ କିଛି ଦାନ ବି କଲେ ବହୁତ ଶୁଭ ହେଇଥାଏ। ଧଳା ରଙ୍ଗର ଦ୍ରବ୍ୟ କିଛି ଦାନ କରିବେ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟ। ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, କୌଣସି କାମକୁ ଆଜି ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ଲାଭ ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ।
ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ବହୁତ କାମ କରିବେ, କ୍ୟାରିୟରର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ବିଜି ଲାଇଫ୍ ରହିବ। କ୍ୟାରିୟର ଅନୁସାରେ ଗୋଟେ କିଛି ଭଲ ରେଜଲ୍ଟ ବି ମିଳିବ। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଏନର୍ଜେଟିକ୍ ରହିବେ, କିଛି କିଣାକିଣି କରିବେ। ଅବଶ୍ୟ ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ପରିବର୍ତ୍ତନ ହେବ। ଆପଣ ବହୁତ କେୟାରଫୁଲ୍ ରହିବେ। ମାଇଣ୍ଡରେ ବହୁତ କଥା ଆସିବ। କିଛି କାମକୁ ଆପଣଙ୍କୁ କରିବାକୁ ଇଚ୍ଛା ହେବ, ଇଚ୍ଛା ହେବନି। ଆଜି ମାଇଣ୍ଡ ବହୁତ କିଛି କଥା ଚାଲିବ। ଆଜି ନିଜକୁ ପରିବର୍ତ୍ତନ କରିବେ, ମେଡ଼ିଟେସନ୍ କରିବେ, ପୂଜା କରିବେ, ବହୁତ ସବୁ ଇଫେକ୍ଟ ଆସିବ। ଆଜି ଟିକେ କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ, ରୋଷେଇ କରିବା ସମୟ ଅଗ୍ନି ପ୍ରତି ସତର୍କ ରହିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସିଂହ ରାଶି, କିଛି ଡିଲ୍ ହେବ, କାମ ବି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଅତିଥି ଆସିବେ, ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଫିକା ଗୋଲ୍ଡେନ୍ କଲର୍ ଅର୍ ଗୋଲ୍ଡେନ୍ କଲର୍। ଆପଣ ଆଜି କିଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କ ଗୃହରେ ରବି, କେତୁ, ଶୁକ୍ର ନୀଚରେ ଅଛନ୍ତି। ଆଜି ହେଲ୍ଥ ଇସ୍ୟୁ ହେଉ, ଶତ୍ରୁ ପୀଡ଼ା ହେଉ କିମ୍ବା କୌଣସି କାମ ଇଚ୍ଛା ନେଉଥିବ କରିବାକୁ ପଡ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରହିବେ। ହେଲ୍ଥର କେୟାର ନେବେ। ଏବେ ବହୁତ ହେଲ୍ଥର କେୟାର ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ତୁଳା ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ଛୋଟ ପିଲାଙ୍କୁ ନେଇକି ସ୍ୱପ୍ନ ଦେଖିବେ। ଆପଣଙ୍କର କ୍ରିଏଟିଭ୍ କାମ ହେବ, ଖୁସି ରହିବେ। ଆଜି କିଛି ମ୍ୟୁଜିକ୍ ଶୁଣିବେ। ଆପଣ ମାଇଣ୍ଡ ଆଜି ବହୁତ ବିଭିନ୍ନ ପଜିଟିଭ୍ ଡାଇରେକ୍ସନକୁ ଯିବ। ଏଣ୍ଟରଟେନମେଣ୍ଟ ବି ଆଜି ବହୁତ ହେବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣଙ୍କ ଛୋଟ ପିଲାଙ୍କୁ କିଛି ମିଠା କି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ନିଜ ସୀମା, ନିଜ ପରିବେଶରେ ଆଜି ସମୟ ବି ଚାଲିଯିବ। ଚୁପଚାପ ନିଜ କାମକୁ କରିନେବେ। ଖାଇବା ପିଇବାରେ ଟିକେ ଗୁରୁତ୍ୱ ଦେବେ। କିଛି ଖାଇବା ରୋଷେଇ କରିପାରନ୍ତି। ମାଆଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଆପଣ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରୋଜ୍ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ ଆଜି ମିଟିଂ ଯଦି ଅଛି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। କିଛି କଥା ଶୁଣେଇଦେବେ ଅନ୍ୟକୁ। ଆଜି ବହୁତ ଶୁଣିବେ ବି ନିଜେ ଅନଲାଇନରେ। ଆପଣଙ୍କର କିଛି ନୂଆ କାମ କରିବେ। ଏକ କଲିଗ ସହିତ ଭଲ ରହିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ହଳଦିଆ ରଙ୍ଗ। ଆପଣ ଆଜି ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ, ବିଭିନ୍ନ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ଅଛି, ଅଧିକା ଅଛି। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କାହା ସହିତ ଆଜି କିଛି କଥା କହିବାର କିଛି ଅନର୍ଥ ହେଇପାରେ। ଖାଇବାର ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପରିବାରରେ କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କୁମ୍ଭ ରାଶି, ଶନିଚନ୍ଦ୍ର ଯୋଗ ଆଜି ଆପଣଙ୍କର ଅଛି। ଆପଣ ଆଜି ଟିକେ ଏଣେ ପୂର୍ଣ୍ଣିମା ବି ଅଛି। ଆପଣଙ୍କର ବହୁତ ଫୋକସ୍ ଗୋଟେ ଗୋଟେ କାମରେ ରହିଯିବ। ଇଣ୍ଟେନ୍ସିଟି ବହୁତ ବଢ଼ିଯିବ ଆପଣଙ୍କର ମାଇଣ୍ଡର। ଆଜି କିଛି ଆପଣଙ୍କର ହାଇ ଟାଇଟ୍ ଆସିବ ମାଇଣ୍ଡରେ। କିଛି ବ୍ୟକ୍ତି ମନ୍ତ୍ର ପାଠ କରିବେ, କିଛି ବ୍ୟକ୍ତି ନିଜ କାମକୁ କରିବେ। କିଛି ଯେଉଁଥିରେ କରିବେ ସେଥିରେ ଆଜି ଫୋକସ୍ ହେଇଯିବ। ଆପଣଙ୍କର ଇମୋସନ୍ ଆଜି ବିଭିନ୍ନ ଦିଗରେ ବାହାରିବ। ଯାହା ବି ହଉ, ଆଜି ଭଲ ଦିନ ବି ଅଛି। ଖାଦ୍ୟ ଭଲ ମିଳିବ, ଉପହାର ମିଳିବ। ଆଜି ଆପଣ ପବିତ୍ର ଜାଗାକୁ ଯିବେ, ମେଡ଼ିଟେସନ୍, ପୂଜା ପାଠ କରିବାକୁ ବି ଆଗ୍ରହ ଆସିବ। ଆଜି ଗୋଟେ ନଷ୍ଟ ଭଷ୍ଟ କିଛି ଚିନ୍ତାଧାରାରୁ ଏକ ପଜିଟିଭ୍ ଡାଇରେକ୍ସନକୁ ଆସିବେ। ଓମ୍ ନମ ଶିବାୟ ଜପ କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମୀନ ରାଶି, ଆଜି ବହୁତ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବାହାରକୁ ପଳେଇ ଯିବା, ମାଇଣ୍ଡ ଡିଷ୍ଟର୍ବ ହେବ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଆଜି ଟିକେ ବହୁତ ସ୍ୱପ୍ନ ବି ଦେଖିବେ ଆଜି ଆପଣ। ଆପଣଙ୍କର ଥଟ୍ ପ୍ରୋସେସ୍ ଆଜି ବହୁତ କିଛି ହଲଚଲ ହେଇଯିବ। କେୟାରଫୁଲ୍ ରୁହନ୍ତୁ। କିଛି ଏମିତି ଷ୍ଟେପ୍ ନିଅନ୍ତୁନି ଯେଉଁଟାକି ନେଗେଟିଭ୍ କାମ ଆଦୌ କରନ୍ତୁ ନାହିଁ। ଆପଣ ପୂର୍ଣ୍ଣିମା ଯେହେତୁ ଅଛି, ୱାଟର ସାଇନ୍, ମାଇଣ୍ଡ ତ ନିଶ୍ଚୟ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, କିଛି ମେଡ଼ିଟେସନ୍, ଯୋଗା କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ଆପଣ ଆଜି ରାତ୍ରରେ କିଛି ପାଣିରେ ତୁଳସୀ ପକାଇ, କ୍ଷୀର କିମ୍ବା କ୍ଷୀରିରେ ତୁଳସୀ ପକାଇକି ଚନ୍ଦ୍ରକିରଣରେ ରଖନ୍ତୁ। ବର୍ଷା ଯଦି ଅଛି, ଚନ୍ଦ୍ରକିରଣ ଆସୁନି, ଷ୍ଟିଲ୍ ବି ଜାଲି ଘୋଡ଼େଇକି ରଖିପାରିବେ। ଆପଣ ଆଜି ରୁଦ୍ରାକ୍ଷ ଧାରଣ କରିବା, ପୂଜା କରିବା, ମହାଦେବଙ୍କୁ ର ମନ୍ତ୍ର ସବୁ ଶୁଣିବା, ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ଆପଣଙ୍କର ଅନେକ ଅନର୍ଥ ଦୂର ହେବ, ଆଶୀର୍ବାଦ ମିଳିବ। ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣରେ ପୋଛି ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।